ଗୁଡ୍ ଆଫ୍ଟରନୁନ୍ ସପ୍ତମ ଶ୍ରେଣୀ ପିଲାମାନେ। ଆମର ପୂର୍ବ କ୍ଲାସ୍ରେ 10 ନମ୍ବର ପର୍ଯ୍ୟନ୍ତ ସରିଥିଲା। ବର୍ତ୍ତମାନ ପାଇଁ ନମ୍ବର 11 ଦେଖ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ। ତେଣୁ ଆମେ କ'ଣ କରିବା? ଏଇଠି ଗୋଟେ ଆମେ ତ୍ରିଭୁଜଟେ ଆଙ୍କିଦେବା। ସେ କହିଛି ଗୋଟିଏ ତ୍ରିଭୁଜ, ଆମେ ଗୋଟିଏ ତ୍ରିଭୁଜ ଆଙ୍କିଛନ୍ତି, ଗୋଟିଏ ବାହୁ ନେବା। ତେଣୁ ଗୋଟିଏ ବାହୁ ନେବା ଆମେ ଏ ବି କିମ୍ବା ବି ସି କିମ୍ବା ସି, ମନେକର ବି ସି ଆମେ ନେଇଗଲେ, ତ ତାର ମଧ୍ୟବିନ୍ଦୁ ନେବା। ତ୍ରିଭୁଜର ମଧ୍ୟବିନ୍ଦୁ ଓ ବିସିର ସମ୍ମୁଖୀନ ବାହୁ କିଏ? ବିସିର ସମ୍ମୁଖୀନ ବାହୁ ତାହେଲେ କେମିତି ନିର୍ଣ୍ଣୟ କରିବା? ତାହେଲେ ଆମେ ଏ ବି ସି ଲେଖିକି ବି ସିଟାକୁ କାଟିଦେବା। ତାହେଲେ ବିସିର ସମ୍ମୁଖୀନ ବାହୁ ହେଲା ଏ ହେଲା। ତାକୁ ଯୋଗ କରୁଥିବା ରେଖାଖଣ୍ଡ, ଆକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର କ'ଣ କୁହନ୍ତି? ମଧ୍ୟମା। ତ ମଧ୍ୟ ସ୍ଥାନରେ ଥିବାରୁ ମଧ୍ୟମା। ଏଠି କିଛି ମାନେ ଆମର ଲମ୍ବ ହମ୍ବ ଅଙ୍କା ହେଇନି, ତେଣୁ ଏଠି ମଧ୍ୟମା ଲେଖିବ। ଆସିବା ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ରେଖାଖଣ୍ଡ ସର୍ବସମ ହେଲେ ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟ କେତେବେଳେ ସର୍ବସମ ମାନେ ସବୁ ସମାନ ହେବ। ତାମାନେ ଦୁଇଟା ରେଖାଖଣ୍ଡ କେତେବେଳେ ହେବ ସର୍ବସମ? ଯଦି ଦୁଇଟାଙ୍କର ଦୈର୍ଘ୍ୟ ସମାନ ଥିବ। ତୁମର ଏଠି ସର୍ବସମ ଚାପ୍ଟର ଏଇଟା ଅଛି। ଆକ୍ଚୁଆଲି ଜ୍ୟାମିତି ଏବେ କୋର୍ସରେ ଦେବା କଥା ଉଚିତ ନଥିଲା, ତେଣୁ ସର୍ବସମ ଚାପ୍ଟର ତୁମର ଏଇଟା ଅଛି, ତଥାପି ମୁଁ ଏହାକୁ ବୁଝେଇ ଦେଉଛି। ତେଣୁ ଦୁଇଟି ରେଖାଖଣ୍ଡର ଯଦି ଏଇଟା ଯେତିକି ସେମି, ଏଇଟା ସେତିକି ସେମି, ଯଦି ଦୈର୍ଘ୍ୟ ସମାନ ହେବ, ତାହେଲେ ରେଖାଖଣ୍ଡ ଦୁଇଟା ସର୍ବସମ ହେବ। ତେଣୁ ଦୈର୍ଘ୍ୟ ଏଠି ସମାନ ଲେଖିବ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ ଗୋଟିଏ ତ୍ରିଭୁଜର ମଧ୍ୟମାନ୍ତରର ଛେଦବିନ୍ଦୁକୁ କ'ଣ କହନ୍ତି? ଗୋଟେ ଆମେ ତ୍ରିଭୁଜ ଆଙ୍କିଦେବା, ତାର ତିନିଟା ମଧ୍ୟମା ଆଙ୍କିବା। ଗୋଟେ ଏପଟେ ଗୋଟେ ମଧ୍ୟମା ଗଲା, ଏପଟେ ଗୋଟେ ମଧ୍ୟମା ଗଲା। ଏଇଟା ମଧ୍ୟବିନ୍ଦୁକୁ କୁହାଯାଏ ଭର କେନ୍ଦ୍ର ବା ଜି। ଏଇଟା ହେଉଛି ତାର ଭର କେନ୍ଦ୍ର। ତାର ଶୀର୍ଷ ବିନ୍ଦୁରୁ ଏ କେନ୍ଦ୍ର ପର୍ଯ୍ୟନ୍ତ ହେଉଛି ଆମର 2/3 ଅଂଶ। ଏଇଟା ହେଉଛି 2/3 ଅଂଶ, କିନ୍ତୁ ଏଇଟା ହେଲା 1/3 ଅଂଶ, ମାନେ ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ଏଇଟା ହେଲା 1/3, ଉପରୁ ଅଛି 2/3। ଆସିବ ଯିବା ପରବର୍ତ୍ତୀ ପ୍ରଶ୍ନ। ଏଠି ହେବ ଭର କେନ୍ଦ୍ର। କ୍ୱେଶ୍ଚନ୍ ବି ଆସିଯାଇପାରେ, ଅତି କମରେ କେତୋଟି ମଧ୍ୟମ ଅଙ୍କନ କଲେ ଭର କେନ୍ଦ୍ର ସୃଷ୍ଟି ହେଇପାରିବ? ତିନିଟା ମଧ୍ୟମା ନ ଆଙ୍କିଲେ ବି ଆମେ ଯଦି ଯେକୌଣସି ଦୁଇଟା ମଧ୍ୟମା ଆଙ୍କିଦେବା, ତାହେଲେ ପରସ୍ପର ଛେଦ କଲେ ଏଇଟା ମଧ୍ୟ ହେଇପାରିବ ଭର କେନ୍ଦ୍ର। ତେଣୁ ଅତି ଅତି କମରେ ଆମର ଦୁଇଟା ମଧ୍ୟମା ଅଙ୍କନ ହେଇପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନ। ଅତି ବେଶୀରେ ଗୋଟେ ତ୍ରିଭୁଜରେ କେତେଟା ମଧ୍ୟମା ଅଙ୍କନ ହେଇପାରିବ? ବୁଝା ହେଲା, ତିନିଟା ମଧ୍ୟମା ହେବ। ଏପଟେ ଗୋଟେ ମଧ୍ୟମା, ଏପଟେ ଗୋଟେ ମଧ୍ୟମା, ଆଉ ଏପଟେ ଗୋଟେ ମଧ୍ୟମା, ତିନିଟା ମଧ୍ୟମା ଅଙ୍କନ ହେଇପାରିବ। ତ ବର୍ତ୍ତମାନ କ୍ୱେଶ୍ଚନ୍ ଦେଇଛି, ଏ ବି ସି ତ୍ରିଭୁଜର ଏ ବିନ୍ଦୁଗାମୀ ଗୋଟେ ଆମେ କ'ଣ କରିବା? ଏ ବି ସି ତ୍ରିଭୁଜ ଗୋଟେ ଆଙ୍କିବା। ତା ନାଁ ହେଲା ଏ ବି ସି ହେଲା। ତା ମଧ୍ୟମା ଗୋଟେ ଆଙ୍କିଦେବା ଏ ଏକ୍ସ, ମନେକର ଏଇଟା ଏ ଏକ୍ସ, ଏଟା ପରସ୍ପରକୁ ଛେଦ କଲା, ଏଇଟା ମନେକର ହେଉଛି ଜି ହେଲା। ଏଠି କ୍ୱେଶ୍ଚନ୍ ଦେଇଛି, ଏ ଏକ୍ସର ଦୈର୍ଘ୍ୟ ଜି ଏକ୍ସର ଦୈର୍ଘ୍ୟର କେତେ ଅଂଶ? କ୍ୱେଶ୍ଚନ୍ ଦେଇଛି କ'ଣ?
ଏ ଏକ୍ସର ଦୈର୍ଘ୍ୟ ମନେକର ଆମେ ଏ ଏକ୍ସକୁ ନେଇଗଲେ ଏକ୍ସ, ତେଣୁ ଜି ଏକ୍ସ କେତେ ହେବ? ଜି ଏକ୍ସ ହେଇଯିବ 1/3 ଏକ୍ସ, କାରଣ ଏଇଟା 1/3 ଅଂଶ ହେବ। ଆଚ୍ଛା, ତାହେଲେ ଏଇଟା କେତେ ଗୁଣ ହେବ? ତାକୁ ଭାଗ କରିଦେବା। X by x by 3 is equal to x into 3 by x। X x କଟିଗଲା, 3 ଗୁଣ ବାହାରିଲା। ତାହେଲେ ଏଜିଟା କେତେ ହେବ? ଏଜିଟା ହେଉଛି 2/3 ଏକ୍ସ। ଏଜି ହେବ, ଯେହେତୁ ପୂର୍ବରୁ ବତେଇଛି, ଏଇଟା ଯଦି ଭରକେନ୍ଦ୍ର ହୁଏ, ଉପରକୁ 2/3 ଅଂଶ ରହିବ, ଏଇଠୁ 1/3 ଅଂଶ ରହିବ। ତେଣୁ ଉପରୁ ଯେଉଁ 2/3 ଅଂଶ ରହିଲା, ଏଜି ହେଲା 2/3 ଏକ୍ସ। ତାହେଲେ ଏଜି ସମ୍ପୂର୍ଣ୍ଣ ମଧ୍ୟମା ରହୁଛି କେତେ ଗୁଣ ସେ ପଚାରିଛି। ତେଣୁ ଆମକୁ ସମ୍ପୂର୍ଣ୍ଣ ମଧ୍ୟମା ହେଲା କେତେ? ନା, ଏଠି ପଚାରିଛି କ'ଣ? ଏଠି ପଚାରିଛି ଏ ଏକ୍ସ ଜି ଏକ୍ସର ଏଟା ଗଲା। ଉପରେ ପଚାରିଛି କ'ଣ? ଏଜିର ଦୈର୍ଘ୍ୟ ଜି ଏକ୍ସର କେତେ? ତେଣୁ ଏଜିର ଦୈର୍ଘ୍ୟତାରେ ଜି ଏକ୍ସର କେତେ ଗୁଣ? ତାମାନେ ଏଜି ହେଲା 2/3, 2/3 x by 1/3 x। ତାହେଲେ ଏକ୍ସ ଏକ୍ସ କଟିଗଲେ ହେଇଗଲା କେତେ? 2/3 ଗୁଣନ 3/1। ତିନି ତିନି କଟିଗଲା, ଏଟା ହେବ 2 ଗୁଣ। ହେଲା, ବୁଝିପାରିଲେ ନା? ଏଜିଟା ହେଉଛି 2/3 ଏକ୍ସ, ଏଇଟା ହେଉଛି ଉପରଟା 2/3 ଏକ୍ସ, ତଳଟା ହେଲା 1/3 ଏକ୍ସ। ତାକୁ ଭାଗ କଲେ ଏଜିଟା ଜି ଏକ୍ସର କେତେ ଗୁଣ ହିଁ ଜଣାପଡ଼ିବ। ତ ଇଜିଲି ବି ଜଣାପଡ଼ିଯାଉଛି, ଏଟା ଯଦି 1/3ରେ 2 ଗୁଣିଲେ 2/3 ହେବନି? ତେଣୁ 2 ଗୁଣ ହେଇଯିବ। ତାକୁ ଭାଗ କରିଦେଲେ ବି 2 ଗୁଣ ହେବ। ତେଣୁ ଭଲ ଭାବରେ ଖାତାରେ ଲେଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ରହିଲି, ଧନ୍ୟବାଦ।